ମହାନଦୀର ମୁଣ୍ଡୁଳିରେ ବଢୁଛି ଜଳସ୍ତର। ସକାଳ 8ଟା ସୁଦ୍ଧା ମୁଣ୍ଡୁଳିରେ 5,87,560 କ୍ୟୁସେକ୍ ଜଳ ପ୍ରବାହିତ ହୋଇଛି। ହୀରାକୁଦର ଆଉ 6ଟି ଗେଟ୍ ଖୋଲାଯାଇଥିବାରୁ ଆଗକୁ ଜଳସ୍ତର ଆହୁରି ବଢ଼ିବାର ସମ୍ଭାବନା ରହିଛି। ଏହାକୁ ନେଇ ଆଲର୍ଟ ଜାରି କରିଛନ୍ତି ଏସ୍ଆରସି। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ନୟାଗଡ଼, ବୌଦ୍ଧ, ସୋନପୁର ଆଉ ସମ୍ବଲପୁର ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଳିଆ ଅଞ୍ଚଳରେ ଥିବା ଲୋକଙ୍କ ପ୍ରତି ସତର୍କ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣି ଆସି ବୁଡ଼ି ଯାଇଥିବା ବ୍ରିଜ୍, ରାସ୍ତା, କଲଭର୍ଟରେ ଲୋକେ ଯେପରି ଯାତାୟାତ ନ କରନ୍ତି ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। କୌଣସି ଅଘଟଣକୁ ଏଡ଼ାଇବା ପାଇଁ ପଦକ୍ଷେପ ନିଆଯାଉଛି। କୌଣସି ଅଘଟଣ କ୍ଷେତ୍ରରେ ତୁରନ୍ତ ସୂଚନା ଦେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଦୀପେଶ, ଯେଉଁଭଳି ଭାବେ ଆଲର୍ଟରେ ରହିଛି ପ୍ରଶାସନ, ଲୋକଙ୍କୁ ମଧ୍ୟ ସତର୍କ କରାଯାଇଛି ଯେହେତୁ ପାଣି ବଢୁଛି ହୀରାକୁଦର ଆଉ 6ଟି ଗେଟ୍ ଖୋଲାଯିବା ପରେ ବର୍ତ୍ତମାନର ମୁଣ୍ଡୁଳିରେ ଆପଣ ଅଛନ୍ତି, ସ୍ଥିତି କେମିତି?
ନା ଦେଖନ୍ତୁ, ଗତକାଲି ଯଦିଓ ମହାନଦୀରେ ମୁଣ୍ଡୁଳି ଦେଇକରି ଯେଉଁ ଜଳ ପ୍ରବାହିତ ହେଉଥିଲା ତାହା କ୍ରମାଗତ ଭାବରେ ବଢ଼ୁଥିଲା, କିନ୍ତୁ ଆମେ ସକାଳୁ ଏବେ ଦେଖୁଛୁ 9ଟା ପରଠାରୁ କ୍ରମାଗତ ଭାବରେ ଜଳସ୍ତର କମୁଛି। କ୍ୟାମେରା ପର୍ସନ ତିରୁପତି ଆପଣଙ୍କୁ ଦେଖାଉଛନ୍ତି, ବର୍ତ୍ତମାନ ଇଏ ହେଉଛି ମୁଣ୍ଡୁଳିର ସ୍ଥିତି। ମୁଁ ଆପଣଙ୍କୁ ମୁଣ୍ଡୁଳିର ଜଳସ୍ତର କଥା କହି ରଖିବା ପାଇଁ ଚାହିଁବି। ମୁଁ ଆପଣଙ୍କୁ ଟିକେ 3 ଘଣ୍ଟା ପୂର୍ବକୁ ନେଇଯିବି, ଅର୍ଥାତ୍ 9ଟା ବେଳର ସ୍ଥିତି କଥା ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। 9ଟା ବେଳେ ଏଠି ମହାନଦୀ ଦେଇ ମୁଣ୍ଡୁଳିରେ ପ୍ରତି ସେକେଣ୍ଡରେ 5,68,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ସେତେବେଳେ ଉପରମୁଣ୍ଡର ଜଳସ୍ତର ଥିଲା 88.60 ଫୁଟ, ସେହିପରି ଭାବରେ ତଳମୁଣ୍ଡର ଜଳସ୍ତର ଥିଲା 86.40 ଫୁଟ। ଠିକ୍ ତାପରେ ପରେ ଅର୍ଥାତ୍ ଦିନ 10ଟା ବେଳେ 1 ଘଣ୍ଟା ପରେ ଯେତେବେଳେ ରେକର୍ଡ କରାଗଲା ଜଳସ୍ତର କମିଲା। ଜଳସ୍ତର ପ୍ରତି ସେକେଣ୍ଡରେ 10ଟା ବେଳେ 5,59,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ଉପରମୁଣ୍ଡର ଜଳସ୍ତର ଥିଲା 88.40 ଫୁଟ ଏବଂ ତଳମୁଣ୍ଡର ଜଳସ୍ତର ଥିଲା 86.20 ଫୁଟ। ବର୍ତ୍ତମାନ 11ଟା ବେଳେ ଆମେ ଯେତେବେଳେ ଜଳସ୍ତର ରେକର୍ଡ ନେଉଛୁ ସେତେବେଳେ ବର୍ତ୍ତମାନ ମୁଣ୍ଡୁଳିରେ ମହାନଦୀ ଦେଇକରି ପ୍ରତି ସେକେଣ୍ଡରେ 5,50,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଉପରମୁଣ୍ଡର ଜଳସ୍ତର ରହିଛି 88.20 ଫୁଟ ଏବଂ ତଳମୁଣ୍ଡର ଜଳସ୍ତର ରହିଛି 86 ଫୁଟ। ତେଣୁ ବର୍ତ୍ତମାନ ଆମେ କହିପାରିବା କ୍ରମାଗତ ଭାବରେ ଜଳସ୍ତର ବର୍ତ୍ତମାନ କମୁଛି ଏବଂ ଏ ଜଳସ୍ତର ଅପରାହ୍ନ ପର୍ଯ୍ୟନ୍ତ ଅର୍ଥାତ୍ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଧୀରେ ଧୀରେ କମିବ। ଏହାପରେ ଅର୍ଥାତ୍ 6ଟି ଗେଟ୍ ଯେଉଁ ଖୋଲାଯାଇଛି, 6ଟି ଗେଟ୍ର ପାଣି ଖଇରମାଳ ଦେଇକରି ଯେତେବେଳେ ମୁଣ୍ଡୁଳିରେ ପଡ଼ିବ ସମ୍ଭବତଃ ସେତେବେଳେ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ବା ଆଶଙ୍କା ରହିଛି। କିନ୍ତୁ ମୁଁ ଆପଣଙ୍କୁ ଏଇଠି କହି ରଖିବା ପାଇଁ ଚାହିଁବି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ, ମୁଣ୍ଡୁଳି ଦେଇ ପାଖାପାଖି 8.5 ଲକ୍ଷରୁ 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଲେ ଏ ମୁଣ୍ଡୁଳିର ଯେଉଁ ଆଖପାଖ ବା ଆମେ କହିପାରିବା କଟକ ଜିଲ୍ଲାର ଆଠଗଡ଼, ବାଙ୍କି, ବୟାଳିଶ ମଜା ଏ ଏରିଆର ଯେଉଁ ତଳି ଏରିଆ ଅଛି ଏବଂ ଯେଉଁ ବନ୍ଧ ଗୁଡ଼ିକ ଅଛି ବା ଯେଉଁ ବ୍ରିଜ୍ ଗୁଡ଼ିକ ଅଛି, ଯେମିତି ଜାତମୁଣ୍ଡିଆ କୁହନ୍ତୁ ବା ଆଖପାଖ ଯେତେବେଳେ ସେଗୁଡ଼ିକ ବା ତାର ଆଖପାଖ ଗାଁ ଗୁଡ଼ିକ ଜଳମଗ୍ନ ହେବ ବା ଗୋଟେ ନିମ୍ନ ଧରଣର ବା ମଧ୍ୟ ଧରଣର ବନ୍ୟା ପରିସ୍ଥିତି ଇଏ କଟକ ଜିଲ୍ଲାର ଆଠଗଡ଼, ବାଙ୍କି, ବୟାଳିଶ ମଜାରେ ସୃଷ୍ଟି ହେବ। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଯେହେତୁ 5 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ବର୍ତ୍ତମାନ ମୁଣ୍ଡୁଳି ଦେଇ ମହାନଦୀରେ ପ୍ରବାହିତ ହେଉଛି, ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଆଖପାଖ ଜିଲ୍ଲା ଯେଉଁ ଆମର ରହିଛି ଜଗତସିଂହପୁର ଜିଲ୍ଲା କୁହନ୍ତୁ ବା କେନ୍ଦ୍ରାପଡ଼ା ଜିଲ୍ଲା କୁହନ୍ତୁ, ଏମାନେ ସମସ୍ତେ ଆଲର୍ଟରେ ଅଛନ୍ତି। ଏଥିସହିତ କଟକ ଜିଲ୍ଲାର ତଳି ଏରିଆ ଯାହା ମୁଁ ଆପଣଙ୍କୁ କହୁଛି ବୟାଳିଶ ମୌଜା, ଆଠଗଡ଼, ବାଙ୍କି, ଏସବୁ ଏରିଆ ଗୁଡ଼ିକର ତଳି ଏରିଆ ଯେଉଁଗୁଡ଼ିକ ଚିହ୍ନଟ ହେଇଛି, ଯେଉଁଗୁଡ଼ା ଆଇଡେଣ୍ଟିଫାଏଡ୍ ଏରିଆ ରହିଛି, ତଳି ଏରିଆ ରହିଛି, ଲୋ ଲ୍ୟାଣ୍ଡ ଏରିଆ ରହିଛି, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ସେମାନେ ସେ ଏରିଆ ଗୁଡ଼ିକର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସରକାରୀ ଅଧିକାରୀ, ସେମାନଙ୍କୁ ମଧ୍ୟ ଆଲର୍ଟରେ ରଖାଯାଇଛି। ସେ ଏରିଆର ଲୋକମାନେ ଯେଉଁମାନେ ଅଧିବାସୀ ଅଛନ୍ତି ସେମାନଙ୍କୁ ମଧ୍ୟ ଆଲର୍ଟରେ ରଖାଯାଇଛି। କାରଣ କ୍ରମାଗତ ଭାବରେ ଯଦି ଉପର ମୁଣ୍ଡରେ ବର୍ଷା ଲାଗି ରହିବ ଏବଂ ହୀରାକୁଦରେ ଜଳସ୍ତର ବଢ଼ିବ ଏବଂ 6ଟି ଗେଟ୍ ଖୋଲିଲା ପରବର୍ତ୍ତୀ ସମୟରେ ଯଦି ଅଧିକ ଗେଟ୍ ଖୋଲେ ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ଖଇରମାଳ ଦେଇ ମହାନଦୀରେ ଅଧିକରୁ ଅଧିକ ଜଳ ପ୍ରବାହିତ ହେବ ଏବଂ ମୁଣ୍ଡୁଳି ଦେଇ ମହାନଦୀରେ, ମହାନଦୀ ଦେଇକରି ଆପଣଙ୍କର ତାପରେ କାଠଯୋଡ଼ି, କାଠଯୋଡ଼ି ପରେ ଜୋବ୍ରା ଦେଇକି ମହାନଦୀ, ଇଏ ସବୁ ଜାଗାରେ ଜଳସ୍ତର ବଢ଼ିବ। କିନ୍ତୁ ଆମେ ନରାଜର ରେକର୍ଡ ମଧ୍ୟ କରୁଥିଲୁ। ନରାଜର ବର୍ତ୍ତମାନ 2,83,387 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। ସେହିପରି ଭାବରେ ଉପରମୁଣ୍ଡର ଜଳସ୍ତର ରହିଛି ନରାଜରେ 25.40 ମିଟର ଏବଂ ତଳମୁଣ୍ଡର ଜଳସ୍ତର ରହିଛି 23.50 ମିଟର। ଇଏ ହେଉଛି ବର୍ତ୍ତମାନ ମହାନଦୀର ସ୍ଥିତି, ମହାନଦୀର ଜଳ ପ୍ରବାହର ସ୍ଥିତି। ଆମେ କହିପାରିବା ସ୍ପଷ୍ଟ ଭାବରେ ଅପରାହ୍ନ ସୁଦ୍ଧା ଅର୍ଥାତ୍ ସନ୍ଧ୍ୟା ସୁଦ୍ଧା ଏ ଜଳସ୍ତର କ୍ରମାଗତ ଭାବରେ କମିବ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ହୀରାକୁଦରୁ ଜଳ ଆସି ମହାନଦୀରେ ପଡ଼ିବ ସେତେବେଳେ ସମ୍ଭବତଃ ଜଳସ୍ତର ବୃଦ୍ଧି ପାଇପାରେ।
ଧନ୍ୟବାଦ ଦୀପେଶ। ବର୍ତ୍ତମାନ ଇଏ ଆଶ୍ୱସ୍ତିକର କଥା କି ଜଳସ୍ତର ବର୍ତ୍ତମାନ କମୁଛି, ସେମିତି କୌଣସି ବିପଦର ଆଶଙ୍କା ନାହିଁ। ତଥାପି ପ୍ରଶାସନ ସଜାଗ, ଲୋକମାନଙ୍କୁ ମଧ୍ୟ ସତର୍କ ରଖାଯାଇଛି।